କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସରସ୍ଵତୀ ବିଦ୍ୟାମନ୍ଦିରରେ ସନ୍ତ ଶ୍ରୀ ଆଶାରାମଜୀ ବାବୁଙ୍କ ମାର୍ଗଦର୍ଶନରେ ମାତୃପିତୃ ପୂଜନ ପାଳନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସରସ୍ଵତୀ ବିଦ୍ୟାମନ୍ଦିରରେ ସନ୍ତ ଶ୍ରୀ ଆଶାରାମଜୀ ବାବୁଙ୍କ ମାର୍ଗଦର୍ଶନରେ ମାତୃପିତୃ ପୂଜନ ପାଳନକରାଯାଇଛି। ଜୟପାଟଣା ସନ୍ତ ଶ୍ରୀ ଆଶାରାମଜୀ ଆଶ୍ରମ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉକ୍ତ ଶିଶୁ ମନ୍ଦିରର ବହୁ ଛାତ୍ରଛାତ୍ରୀ ତଥା ତାଙ୍କ ଅଭିଭାବକ ଯୋଗ ଦେଇଥିଲେ। 14 ଫେବୃଆରୀକୁ ପାଶ୍ଚାତ୍ୟ ସଭ୍ୟତାରେ ଭାଲେଣ୍ଟାଇନ୍ସ ଡେ ପାଳନ କରି ଅନେକ ଭାରତୀୟ ଯୁବକ ଯୁବତୀ ପଥଭ୍ରଷ୍ଟ ହୋଇ ମା ବାପାଙ୍କୁ ଅସମ୍ମାନ କରି ଚାଲିଛନ୍ତି। କିନ୍ତୁ ଆମ ସଂସ୍କୃତିରେ ମାତା ପିତାଙ୍କୁ ଚଳନ୍ତି ଠାକୁର ମନାଯାଇ ତାଙ୍କୁ ପୂଜନ କରାଯାଇଥାଏ। ଏଣୁ ଏହି ଦିବସକୁ ମାତୃପିତୃ ଦିବସ ରୂପେ ପ୍ରତିକାର ସ୍ୱରୂପ ସନ୍ତ ଶ୍ରୀ ଆଶାରାମଜୀ ବାବୁଙ୍କ ପ୍ରେରଣାରେ ପାଳିତ ହୋଇ ଆସୁଛି। ଏହି ଫେବୃଆରୀ 14 ତାରିଖକୁ ମାତୃପିତୃ ପୂଜନ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ମା ବାପାଙ୍କୁ ପୂଜନ କରିବା ତଥା ତାଙ୍କ ବୃଦ୍ଧବୃଦ୍ଧା ସମୟରେ ତାଙ୍କ ପାଖରେ ରହି ତାଙ୍କ ସେବା କରିବାର ସଂକଳ୍ପ ନେବା ଓ କୌଣସି ଖରାପ ପଥରେ ନଯାଇ ନିଜର ଉତ୍ତମ ଉଦ୍ଦେଶ୍ୟ ଲାଭ କରିବା, ନିଜ ପାଇଁ ଦେଶ ପାଇଁ ଭଲ କାମ କରିବା ପାଇଁ ତତ୍ପର ରହିବା। ଏହି କାର୍ଯ୍ୟକ୍ରମ ସନ୍ତ ଶ୍ରୀ ଆଶାରାମଜୀ ଆଶ୍ରମର ବହୁ ସାଧକ ଉପସ୍ଥିତ ଥିଲେ। ପ୍ରଥମେ ଗୁରୁ ପୂଜନ ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ ପିତାମାତାଙ୍କୁ ଭଗବାନ ମନେକରି ପୂଜା କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କେନ୍ ସ୍କୁଲର?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜୟପାଟଣା।
ଆଜି କାଣା ପ୍ରୋଗ୍ରାମଟା କାଣା ଥିଲା?
ଆଜି ମାତୃପୁତ୍ର ପିତୃ ପୂଜନ ଦିବସ ଥିଲା।
କାଣା କଲ?
ଆଜି ମା ବାପାଙ୍କୁ ସମସ୍ତେ ପୂଜା କଲେ।
କେନ୍ତା ପ୍ରୋଗ୍ରାମଟା କେନ୍ତା ଲାଗଲା?
ଭଲ ଲାଗେ।
ଦେଖାବାର କଥା କାଣା? ପରିଚୟ ଟିକେ କଣ ଆଜ୍ଞା?
ମନୋଜ କୁମାର ମୁଣ୍ଡ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜୟପାଟଣା।
ଆଜି ଆମର ଶିଶୁ ମନ୍ଦିର କାଣା ପ୍ରୋଗ୍ରାମଟା କାଣା ଥିଲା?
ଆଜି ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଆଜି କରାଯାଇଥିଲା।
କେନ୍ କେମାନେ କରିଥିଲେ କାଣା?
ଏଇଟା ଆମର ଆଜି ହେଉଛି ସଂସ୍କୃତିର ଗୋଟେ ବହୁତ ବଡ଼ ପର୍ବ। ଆଉ ଆମର ବିଦେଶୀୟ ସଂସ୍କୃତି ଧୀରେ ଧୀରେ ଭାରତବର୍ଷରେ ଯେଉଁ ଇଂରେଜ ଶାସନ ବେଳଠୁ ଖେଳେଇକି ଥିଲା, ସେସବୁକୁ ଦୂର କରିବା ପାଇଁ ବିଭିନ୍ନ ସାଧୁ ସନ୍ଥ ଜ୍ଞାନୀ ଲୋକମାନେ ଏସବୁ କାର୍ଯ୍ୟକୁ ନ କରିକିରି ଯେମିତି ଭାରତୀୟ ସଂସ୍କୃତିର ଆଧାର ଆମ।
ପରିଚୟ ଟିକେ କହନ୍।
ମୁଇଁ ବିକ୍ରମ ମହାରଣା, ଗାଁ ରେଙ୍ଗାଲପାଲି, ଆଶାରାମଜୀ ବାପୁଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲା 2008ରୁ।
କାଣା ଏଟା ପ୍ରୋଗ୍ରାମଟା କାଣା ଚାଲିଛି?
ଆଜିର ପ୍ରୋଗ୍ରାମ ହେଲା ଫେବୃଆରୀ 14 କେ ଯେନ୍ ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ସାରା ଦେଶରେ ମନାଉକ ଆସୁଥିଲେ, ତାକେ ଆମର ସଦଗୁରୁଦେବ ଆଶାରାମଜୀ ବାପୁ କେନ ଭ୍ୟାଲେଣ୍ଟାଇନ୍ ଡେ କେ ବନ୍ଦ କରିକି ତାର ଜାଗାରେ ମାତୃପିତୃ ପୂଜନ ଦିବସ ପାଳନ କରିବା ଲାଗି ପ୍ରବର୍ତ୍ତନ ଦେଇଛି।
ଭ୍ୟାଲେଣ୍ଟାଇନ୍ ଡେ ପାଳନ କଲେ ଅସୁବିଧା କାଣା ହଉଛି?
ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବା ଦ୍ୱାରା ଆଜିକାଲି ଯୁବକ ଯୁବତୀମାନଙ୍କର ରଜବୀର୍ଯ୍ୟ କ୍ଷୟ ହେଉଛେ, ସେମାନେ ପ୍ରେମାଳାସରେ ରହୁଛନ୍, ତାଙ୍କର ବହୁତ କିଛି ଅସୁବିଧା ହେଉଛେ। କିନ୍ତୁ ମାତୃପିତୃ ପୂଜନ କରିବା ଦ୍ୱାରା ମା ବାପାଙ୍କର ଯେନ୍ ଅସୁବିଧା ହେଉଛେ, ମା ବାପାଙ୍କୁ ଯେ ଅବହେଳା କରୁଛନ୍ ଆଜିକାଲି ଛୁଆମାନେ, ମା ବାପାଙ୍କୁ ଭକ୍ତି କରିବେ, ମା ବାପାଙ୍କର ଗୁରୁତ୍ୱ ଜାଣିପାରିବେ ବୋଲିକରି ସେ କାର୍ଯ୍ୟକ୍ରମଟା ଆରମ୍ଭ କରାହେଇଛି।